ଦୁନିଆରେ ଅଧିକାଂଶ ସମ୍ପର୍କ ଏଥିପାଇଁ ବନିଥାଏ, କାରଣ ଲୋକେ ଏକୁଟିଆ ଥିଲାବେଳେ ହିଁ ଖରାପ ସଙ୍ଗତରେ ଥାଆନ୍ତି। ସେମାନେ ଏହି ପ୍ରତାରଣାରୁ ବାହାରିବାକୁ ଚାହାନ୍ତି। ସମ୍ପର୍କଟିଏ ନିଜ ଛଳନାରୁ ମୁକ୍ତି ପାଇବାର ଉପାୟ ନୁହେଁ। ସମ୍ପର୍କ ଆପଣଙ୍କ ଖୁସିକୁ ବାଣ୍ଟିବାର ଏକ ସୁଯୋଗ। ଆପଣ ଯେଉଁ ଅବାନ୍ତର ଜିନିଷଟି ହୋଇଯାଇଛନ୍ତି, ଯଦି ସେଥିରୁ କଷ୍ଟ ପାଉଛନ୍ତି, ଯଦି ନିଜ ଭିତରେ ଗଢ଼ିଥିବା ଛଳନାରେ ଦୁଃଖୀ ଅଛନ୍ତି, ତେବେ ଅତି କମ୍ରେ ଏହି ବେମାରୀ ଅନ୍ୟକୁ ଦିଅନ୍ତୁ ନାହିଁ। ପ୍ରେମର ଅର୍ଥ ନିଜର ସବୁଠୁ ମିଠା ଅଂଶଟି ଅନ୍ୟ ଜଣଙ୍କୁ ଛୁଇଁବା, ଯାହା ସବୁଠୁ ଉତ୍କୃଷ୍ଟ। ନିଜ ପ୍ରତାରଣା ନିଜ ପାଖରେ ରଖନ୍ତୁ, କାରଣ ତା ନିଜେ ଆପଣ ସୃଷ୍ଟି କରିଛନ୍ତି। ଏ ଗ୍ରହର ଅନ୍ୟ କାହାକୁ ନିଜର ଏହି ବକବାସ ଦେଖାଇବା ଦରକାର ହିଁ ନାହିଁ। ଏହା ହିଁ ପ୍ରେମର ପ୍ରକୃତ ଅର୍ଥ।